ନିଶ୍ଚିତ ଭାବରେ ରିଭ୍ୟୁ ଆମେ 20 ଆସନ୍ତାକାଲି ଅଫିସର ପ୍ରଥମ ଦିନ, ଯେହେତୁ ଆମର ଦୀର୍ଘ ଦିନ ପରେ ବନ୍ଦ ହେଇଛି, ତେଣୁ 20ର କାଲିର ପରେ ମୁଁ 21st, 21 ତାରିଖ ଦିନ ରିଭ୍ୟୁ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଆମେ ପ୍ରୟାସ କରୁଛୁ। 21 କିମ୍ବା 22 ଭିତରେ ରିଭ୍ୟୁ କରି ଆମ ବିଭାଗର ଯାହା ଯାହା କାର୍ଯ୍ୟକ୍ରମ ଅଛି, ଆମେ ଯଦିଓ ଅଫିସ ଖୋଲି ନାହିଁ, ଆପଣମାନେ ଜାଣିଛନ୍ତି, ସାମଗ୍ରିକ ଭାବେ ମାସକ ଧରି ଆପଣମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ମଧ୍ୟ ଯୋଗାଯୋଗରେ ଅଛୁ। ଏଇଠୁ ମଧ୍ୟ we are monitoring everything. ଆମେ ଗୋଟା ରେଗୁଲାରଲି ମନିଟରିଂ କରିଛୁ ବୋଲି ଆଜି ଏ କଥାଟାକୁ କାର୍ଯ୍ୟକ୍ରମ ସଫଳ ହେବା ପାଇଁ ଯାଉଛି। ଏ କାର୍ଯ୍ୟକ୍ରମ ଆହ୍ୱାନ ଦେଇଛି, ଯେଉଁଟାକି ମୁଁ ବହୁ ଆଗରୁ ଆପଣମାନଙ୍କ ପାଖରେ ସୂଚନା ରଖିଥିଲି। ଏବଂ ଅଫିସ ଆସନ୍ତାକାଲିଠାରୁ ଅଫିସ ଖୋଲିବା ପରେ ବାକି ପର୍ଯ୍ୟାୟ ଯେଉଁ ବିଶେଷ ଭାବରେ ଆମର ମାଟ୍ରିକ ଖାତା ଦେଖା, +2ର ପରୀକ୍ଷା ଖାତା ଦେଖା, ଏହିପରି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଅଛି, ବିଭାଗ ତାର ବୈଠକ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ କରି ତାହା ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯିବ।
ଆଉ ଗୋଟେ କଥା, ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ଅଫିସ ଖୋଲିବ, ଯେଉଁ ରହିଛି କୋଭିଡ-19 ପାଇଁ, ତାକୁ ମେଣ୍ଟେନ୍ କରିକି ବିଭାଗ
ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ସେଥିପାଇଁ ବି କୁହାଯାଇଛି କେତେ ପରସେଣ୍ଟେଜ ଶିକ୍ଷକମାନେ, କର୍ମଚାରୀମାନେ ଯୋଗ ଦେବେ ଏବଂ ସେମାନେ ରୋଷ୍ଟର ଡ୍ୟୁଟିରେ ଯୋଗ ଦେବେ। They have arrange everything has been addressed by this.